News Views, News Views.
Baripada ମୁଢ଼ି ମାଉଁସ ନା ଖାଇବା ଚିନ୍ତା ଛାଡ଼ନ୍ତୁ, ସବୁବେଳେ ଏଗୁଡ଼ା ଭଲ କଥା ନୁହେଁ। ପାଠଶାଠ ବୋଲି କିଛି କଥା ନାହିଁ। ହୟ, ଆଗକୁ ଧାନ କଟା ଛୁଟି ଆଉଛି, ସ୍କୁଲ ଛୁଟି ହେଇଗଲା ଆଉ ସିଆଡ଼େ ଯାଇ ହେବ? ଆଜି ସ୍କୁଲକୁ ଯିବା। ସାର୍ ଦିଶିଲେ। ଆରେ ମାଉସୀ, ଏମିତି କାହିଁ ହେଉଛନ୍ତି? ଇଏ ଥିଓରି ନା ପ୍ରାକ୍ଟିକାଲ କ୍ଲାସ୍? ମାଉସୀ ରାଗିଗଲେଣି ଲାଗୁଛି। ମାଉସୀ ବୋଧେ ପାଠ ବୁଝିପାରୁନାହିଁ କିଛି। ଖାଲି କ'ଣ ରାଗ ଗଲା ଗଲା ଗଲା। ମାଉସୀ ଆମର ସାର୍ଙ୍କୁ ଚାପୁଡ଼ାଏ ବଜେଇ ଦେଲେଣି। ଜଗନ୍ନାଥ, ଇଏ କି ଓଲଟା କଥା କିଅ? ଆଉ ମାଉସୀ, ଗୁରୁଙ୍କୁ ହାତ ଉଠାଉଛ ତମେ, ପାଠ ହବ ତମ ଦେଇ? ବନ୍ଧୁ, ମାଉସୀର ପାଠ ଲୋଡ଼ା ନାହିଁ, ସେ ସାର୍ଙ୍କୁ ପାଠ ଶିଖେଇବାକୁ ଆସିଛି। ଆମେ ଯାହା ଶୁଣିଲୁ, ସାର୍ ଆମର ପେଶାରେ ସିନା ପ୍ରଧାନ ଶିକ୍ଷକ, ସାର୍ଙ୍କର ପ୍ରଧାନ ନିଶାଟା କିନ୍ତୁ ଥିଲା ଅଲଗା। ପାଠ ପଢ଼େଇବେ କ'ଣ, ଗୋଟେ ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କୁ ସାର୍ କୁଆଡ଼େ ଅସଦା ଆଚରଣ କରିଥିଲେ। ଆଉ ଏ କଥାଟି ଝିଅଟି ଯାଇ ଯେତେବେଳେ ଘରେ କହିଲା, ତାପରେ ଘର ଲୋକ ଆଉ ଗାଁ ଲୋକ ମିଶିକି ସାର୍ଙ୍କୁ ଗୁରୁଦକ୍ଷିଣା ପ୍ରଦାନ କରିବାକୁ ଆଇଛନ୍ତି।
ଆଖିରେ ଥାଏ ଆଖିଏ ଭୟ, ସେ ଆଖିରେ ଜଳିଲେ ନିଆଁ ହୁଏ ସେ ଅଭୟ। ଅଭୟ, ଅଭୟ, ଅଭୟ।
ଦେବେ ନାହିଁ, ଗୁରୁ ଏତେ ମହାନ କାମ କରିଛନ୍ତି, ଆଉ ବିନା ଗୁରୁ ଦକ୍ଷିଣାରେ କ'ଣ ଛାଡ଼ି ହେବ? ଖାଲି ଦେଖନ୍ତୁ ଆଜ୍ଞା, ଆଉ କିଏ ଦକ୍ଷିଣା ଦଉ ନ ଦଉ, ଇଏ ମାଉସୀ କିନ୍ତୁ ପ୍ରବଳ ଦକ୍ଷିଣା ଦେଲେଣି। ଆହା, ଏମିତିଆ ଦକ୍ଷିଣା, ସାର୍ ପୁରା କିଲବିଲା ହେଇଗଲେଣି, ଉଠି ବସି ପାରୁନାହାନ୍ତି। ସାର୍ ଯଦି ସ୍କୁଲରେ ଏମିତିଆ କାମ କରିବେ, ତାହେଲେ ଘର ଲୋକ କାହା ଭରସାରେ ପିଲାଙ୍କୁ ସ୍କୁଲକୁ ଛାଡ଼ିବେ କୁହନ୍ତୁ? ବନ୍ଧୁ, ଏ ଦୃଶ୍ୟ ହେଉଛି ବାରିପଦା ଆନ୍ଦୋଳା ପ୍ରକଳ୍ପ ଉପ୍ରା ବିଦ୍ୟାଳୟର। ଖାଲି ମାଡ଼ ନୁହେଁ ଆଜ୍ଞା, ଗାଁ ଲୋକ ସାର୍ଙ୍କୁ ବାନ୍ଧି ପକେଇଲେଣି ଦେଖନ୍ତୁ। ଆମେ କିନ୍ତୁ ଯାଉ ଯାଉ ବନ୍ଧୁ ସେଇ କଥା କହିବୁ, ଏମିତି ଲୋକଙ୍କୁ ଆଇନ ହାତରେ ଦିଅନ୍ତୁ ଆଜ୍ଞା। ଯଦି ସିଏ ପ୍ରକୃତରେ ଦୋଷୀ, ଆଇନ ତାଙ୍କୁ ଦଣ୍ଡ ଦେବ। ଆପଣମାନେ ଆଇନକୁ ହାତକୁ କେମିତି ନେବେ? ଇଏ କଥା ଠିକ୍ ନୁହଁ, ଏ କଥା ଜମା ଠିକ୍ ନୁହଁ।